ବିଜେପି ସରକାର ଆସିଲା ପରେ ଏ 5, 7, 8 ବର୍ଷରେ କେତେ ଘର ଦେଇଛି ତାକୁ ଆଲୋଚନା କରିବା କଥା, ପର୍ଯ୍ୟାଲୋଚନା କରିବା କଥା। ଏବଂ ମୋ ଘର ବିଜୁ ଜନତା ଦଳ 25 ବର୍ଷରେ କେତେ ଘର ଦେଇଛନ୍ତି ସେଇଟା ବି ଦେଖିବା କଥା। ବାସ୍ତବ କ୍ଷେତ୍ରରେ ଇନ୍ଦିରା ଆବାସ ଯୋଜନା ନାଁରେ ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ ଗରିବ ଲୋକଙ୍କୁ ଦେବା ପାଇଁ। ସେତେବେଳେ 20,000 ଟଙ୍କାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ବିଜେପି ଦଳ କେନ୍ଦ୍ର ସରକାର ଘର ଦଉନି, ନାଁ ବଦଳେଇ ଦେଲେ, ଇନ୍ଦିରା ଆବାସ କରିଦେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେଲେ, କିନ୍ତୁ ଘର ଦଉନାହାନ୍ତି। ଇଏ ମୋ ଘର ଯୋଜନାରେ ଡ୍ରାମା କରୁଛନ୍ତି ବିଜେଡି ବାଲା। କିନ୍ତୁ ଏଇଠି କହିବା ମୁଁ ଚାହେଁ, ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ଗରିବ ଲୋକ ଘର ପାଇବା ପାଇଁ ଯୋଗ୍ୟ, ବାରମ୍ବାର ଲିଷ୍ଟ ତିଆରି ହେଉଛି, ବାରମ୍ବାର ଲିଷ୍ଟ ବଦଳାଉଛନ୍ତି, କାହିଁକି ଘର ଦଉନାହାନ୍ତି ସରକାର? ବିଜୁ ଜନତା ଦଳ ହଉ କି ବିଜେପି ଦଳ ହଉ, ଏମାନେ କାହିଁକି ଦଉନାହାନ୍ତି? ଗରିବ ଲୋକମାନଙ୍କ ଯୋଉ ହକ୍ ଅଛି, ସେ ହକରୁ କାହିଁକି ଉଚ୍ଛେଦ କରାଯାଉଛି? ଯଦି କିଏ ଦୁର୍ନୀତି କରୁଛି ତାକୁ ଗିରଫ କର, କିନ୍ତୁ ସାଧାରଣ ଜନତା କାହିଁକି ହଇରାଣ ହରକତ ହେବେ?
ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଦୁର୍ନୀତି ହେଇଛି, ଯିଏ କରୁଛି ଗିରଫ ହେବେ, ଏପଟେ ରାଜ୍ୟର ମନ୍ତ୍ରୀ କହୁଛନ୍ତି
ଆରେ ତମେ ତ ଗିରଫ ହେବେ ବୋଲି ତ 3 ବର୍ଷ ହେଲା ଦେଇନ। ବିଜେପି ଡ୍ରାମା କରୁଛି, ଗିରଫ ହେବେ ହେବେ, ତଦନ୍ତ ହବ ହବ ବୋଲି 3 ବର୍ଷ ହେଇଗଲା, ତମେ ଲୋକଙ୍କୁ ଦେଇନ, କେନ୍ଦ୍ର ସରକାର ଲୋକଙ୍କୁ ଦେଇନି। ଏବଂ ରାଜ୍ୟ ସରକାର ମୋ ଘର ଯୋଜନା ନାଁରେ ଆଜିକି 5 ବର୍ଷ ହେଲା ଗୋଟେ ବି ଘର ଦେଇନି। 5 ବର୍ଷ ପୂର୍ବରୁ ଦେଇଥିଲେ, ଗୋଟେ ଗୋଟେ ବ୍ଲକକୁ ଦିଟା ତିନିଟା ଲେଖା ଘର ଦେଇଥିଲେ।
ଆଜ୍ଞା, ମୋ ଘର ଏବେ ଆରମ୍ଭ ହେଲା, ଆଗରୁ କୁଡିଆ, ମୋ କୁଡିଆ ଥିଲା।
ଆଜ୍ଞା, ମୋ କୁଡିଆରେ 5 ବର୍ଷ ଆଗରୁ ଗୋଟିଏ ଥର ଦେଇଥିଲେ।
ଦୁର୍ନୀତି ହେଇଛି ନା ନାଇଁ?
ଦୁର୍ନୀତି ହେଇଛି, ହେଇନି କଣ? ଅନେକ ଜାଗାରେ ଦଳୀୟ ଲୋକ ବହୁତ ଜାଗାରେ ଦେଇଛନ୍ତି, ଦୀର୍ଘ 15 ବର୍ଷ ଦଳୀୟ ଲୋକ ବହୁତ ଜାଗାରେ ଦେଇଛନ୍ତି। ଆରେ ଦୁର୍ନୀତି ହେଇଛି ଏଟା ସତ୍ୟ, ଏଟାକୁ କେହି ଅଟକେଇ ପାରିବେନି। ଦୁର୍ନୀତି ହେଇଛି, ଦୁର୍ନୀତି ନାଁରେ ବିଜେପି ଲୋକଙ୍କୁ ଠକୁଛି।